ରାଜଧାନୀରେ ଆତଙ୍କ। ଶହୀଦନଗରରେ ଗଣ୍ଡଗୋଳରୁ ଲଙ୍କାକାଣ୍ଡ। ୱିନର୍ସ ଆସୋସିଏସନ ନିକଟରେ ଘନ ଘନ ବୋମାମାଡ଼ ସହ ଖଣ୍ଡା ଦେଖାଇ ଆକ୍ରମଣ। ଭାଙ୍ଗିଲେ କାର୍ ଏବଂ ବାଇକ୍। ସିସିଟିଭିରେ କଏଦ ହେଲା ଭିଡିଓ। ମୁଖ୍ୟ ଅଭିଯୁକ୍ତ କାହ୍ନା ସମେତ 2 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ। ଯୁବତୀଙ୍କ ଉପରେ ଚଢ଼ିଗଲା ମୋ ବସ୍। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ଗୁରୁତର ଝିଲ୍ଲି ସୋହେଲା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। 3 ଘଣ୍ଟା ଧରି ନନ୍ଦନକାନନ ରାସ୍ତାରେ ଯାତାୟାତ ଠପ୍। ଡ୍ରାଇଭର ଓ ହେଲ୍ପର ଅଟକ। କ୍ରିମିନାଲ କେସ୍ ରୁଜୁ। ଭରତପୁରରେ ପତ୍ନୀଙ୍କୁ ଆନେସ୍ଥେସିଆ ଦେଇ ହତ୍ୟା ଘଟଣା। ଅଭିଯୁକ୍ତକୁ 3 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ। ସ୍ୱାମୀକୁ ନେଇ ଘଟଣାସ୍ଥଳରେ ଡେମୋ କରିବ ପୋଲିସ। ସେପଟେ ବୁଧ ପାର୍କ ନିକଟରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ସମସ୍ତ ଅଭିଯୁକ୍ତ ଗିରଫ। ଡିସିପିଙ୍କ ସୂଚନା, ଖୁବ୍ ଶୀଘ୍ର ଦାଖଲ ହେବ ଚାର୍ଜସିଟ୍। ନିଶ୍ୱାସରେ ବିଷ, ବାରୁଦ ଧୂଆଁରେ ଆକ୍ତାମାକ୍ତା ଜନଜୀବନ। ପରମ୍ପରା ନାଁରେ ବିଳମ୍ବିତ ରାତି ଯାଏଁ ବାଣ ଫୁଟାଇ ବିପଦକୁ ଡାକି ଆଣିଲେ ଲୋକେ। ସୃଷ୍ଟି ହେଲା କୁହୁଡ଼ିର ଭ୍ରମ। ଭୁବନେଶ୍ୱର ଏବଂ ବାଲେଶ୍ୱରରେ ପ୍ରଦୂଷଣର ମାତ୍ରା ଦେଖି ଚିନ୍ତା ବ୍ୟକ୍ତ କଲେ ବୁଦ୍ଧିଜୀବୀ। ସରକାରୀ ନିୟମ କରି ଚୁପ୍ ବସିଯାଇଥିବାରୁ ମାତିଲେ ଅମାନିଆ। କଥା ଦେଇ କଥା ରଖିଲାନି ପ୍ରଶାସନ। 3 ମାସ ହେଲା ଖୋଲୁନି ପୁରୀ ସନ୍ତରଣ କେନ୍ଦ୍ର। ଅଭ୍ୟାସରୁ ବଞ୍ଚିତ ସନ୍ତରଣକାରୀ। ସଫେଇ ଏବଂ ରକ୍ଷଣାବେକ୍ଷଣ ଆଳରେ ବନ୍ଦ ରଖିଥିଲେ କର୍ତ୍ତୃପକ୍ଷ। ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ ଶ୍ରୀଜଗନ୍ନାଥ ଷ୍ଟାଡିୟମ ପରିସରରେ ନିର୍ମାଣ କରିଥିଲେ ପୂର୍ବ ସରକାର। ଜିଲ୍ଲାପାଳଙ୍କ ସୂଚନା, ନିଆଯାଉଛି ପଦକ୍ଷେପ। ନନ୍ଦନକାନନରେ ନୂଆ ଅତିଥି। 4 ଶାବକଙ୍କୁ ଜନ୍ମଦେଲା ଧଳା ବାଘୁଣୀ ରୂପା। ସିସିଟିଭିରେ ନଜର ରଖିଛନ୍ତି କର୍ତ୍ତୃପକ୍ଷ। ମା ନିକଟରେ ଥିବାରୁ ହୋଇପାରିନି ଲିଙ୍ଗ ନିରୂପଣ। ପ୍ରାଣୀ ଉଦ୍ୟାନରେ ବାଘ ସଂଖ୍ୟା 28କୁ ବୃଦ୍ଧି। ତୃତୀୟ ଥର ପାଇଁ ମା ହୋଇଛି 6 ବର୍ଷ ବୟସର ରୂପା। 2018 ସେପ୍ଟେମ୍ବର 22ରେ ହୋଇଥିଲା ଜନ୍ମ। ଧରାବତରଣ କରିଛନ୍ତି ମାତା ଶକ୍ତି। କଟକ ବିଦ୍ୟାଧରପୁରରେ ଚାଲିଛି 500 ବର୍ଷର ପୁରାତନ ବଡ଼କାଳୀ ଏବଂ ସାନକାଳୀଙ୍କ ପୂଜା। ଅନ୍ୟ ଦେବାଦେବୀଙ୍କୁ ମିଶାଇ 31ଟି ମଣ୍ଡପରେ ଚାଲିଛି ଆରାଧନା। ଆସନ୍ତାକାଲି ଅପରାଜିତା ପୂଜା ସହିତ ଶେଷ ହେବ ଯାତ୍ରା। 10 ଏବଂ 11 ତାରିଖରେ ଭସାଣ। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଏବଂ ସିନିୟର କୁଚବିହାର ଟ୍ରଫି ପାଇଁ ଘୋଷଣା ହେଲା ଓଡ଼ିଶା ପୁରୁଷ ଦଳ। 18 ଜଣିଆ ଟିମ୍ ଘୋଷଣା କଲା ଓସିଏ। ଅଧିନାୟକ ଭାର ସମ୍ଭାଳିବେ ଶ୍ରେୟାନ ଭରଦ୍ୱାଜ। ଆସନ୍ତା 6 ତାରିଖରେ ଦିଲ୍ଲୀ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଟିମ୍ ଓଡ଼ିଶା। ଚୟନ ପୂର୍ବରୁ ଅଭ୍ୟାସ ମ୍ୟାଚ୍। ଭଲ ପ୍ରଦର୍ଶନ ନେଇ ଆଶାବାଦୀ କୋଚ୍ ଏବଂ ଖେଳାଳି।